ବଡ଼ଦିନ ଓ ନୂଆ ବର୍ଷରେ ଶ୍ରୀମନ୍ଦିରରେ ହେବ ଏକମୁଖୀ ଦର୍ଶନ ବ୍ୟବସ୍ଥା। ସିଂହଦ୍ୱାରରେ ପ୍ରବେଶ ସହ ଅନ୍ୟ ତିନି ଦ୍ୱାରରେ ହେବ ପ୍ରସ୍ଥାନ ବ୍ୟବସ୍ଥା। ହଁ, ନୂଆବର୍ଷ ଏବଂ ବଡ଼ଦିନ ପାଇଁ ପୁରୀ ପ୍ରଶାସନର ବଡ଼ ପ୍ରସ୍ତୁତି। ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଆଗୁଆ ବ୍ୟାପକ ପଦକ୍ଷେପ ନିଆଯାଇଛି। ବଡ଼ଦିନ ଓ ନବବର୍ଷ ପାଇଁ ପୁରୀରେ ଆଗୁଆ ପ୍ରସ୍ତୁତି ହୋଇଛି। ବଡ଼ଦିନ ଓ ନୂଆବର୍ଷରେ ଶ୍ରୀମନ୍ଦିରରେ ହେବ ଏକମୁଖୀ ଦର୍ଶନ ବ୍ୟବସ୍ଥା। ଏଥିରେ 60 ଜଣ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ତେବେ ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବେ ଛଅ କ୍ୱିକ୍ ରେସ୍ପନ୍ସ ଟିମ୍ସ। ମାର୍କେଟରୁ ଛକ ଯାଏ ଲମ୍ବିବ ବ୍ୟାରିକେଡ୍। ବେଶ କିଛି ବର୍ଷ ହେବ ନବବର୍ଷରେ ହୋଇଛି ଭାରତୀୟକରଣ। ତେଣୁ ନୂଆବର୍ଷରେ ଜଗା ଦର୍ଶନ ପାଇଁ ଜମୁଛି ପ୍ରବଳ ଭିଡ଼। ଏହାକୁ ଦୃଷ୍ଟିରେ ରଖି ଆଗାମୀ ବଡ଼ଦିନ ଓ ଇଂରାଜୀ ନବବର୍ଷ ପାଇଁ ହୋଇଛି ଆଗୁଆ ପ୍ରସ୍ତୁତି ବୈଠକ। ସେହିପରି ଭିଡ଼କୁ ଦୃଷ୍ଟିରେ ରଖି 31 ତାରିଖ ରାତି 11ଟାରୁ ହେବ ପହୁଡ଼। ଭିଡ଼କୁ ନଜରରେ ରଖି ବିଳମ୍ବିତ ରାତିରୁ ହିଁ ପହୁଡ଼ ଖୋଲି ଆରମ୍ଭ ହେବ ଦର୍ଶନ। ଏଥିପାଇଁ ମାର୍କେଟ ଛକରୁ ହେବ ବ୍ୟାରିକେଡ୍। ମୁତୟନ ହେବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। ସେପଟେ ବଡ଼ଦିନ ଓ ଇଂରାଜୀ ନବବର୍ଷକୁ ନଜରରେ ରଖି ବେଳାଭୂମି, ପଞ୍ଚତୀର୍ଥ ପୁଷ୍କରିଣୀ ଇତ୍ୟାଦିରେ ମୁତୟନ ରହିବେ ଅତିରିକ୍ତ ଟିମ୍। ଅନ୍ୟପଟେ ହୋଟେଲରେ ମଧ୍ୟ ହେବ କଡ଼ାକଡ଼ି ଯାଞ୍ଚ। ଗୋଆ ଓ ଭୁବନେଶ୍ୱରରେ ଅଘଟଣ ପରେ ପୁରୀରେ ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ ଘାରିଛି ଚିନ୍ତା। ହୋଟେଲ ପ୍ରଶାସନ ଓ ପର୍ଯ୍ୟଟକ ସମେତ ସମସ୍ତ ଷ୍ଟେକ୍ ହୋଲ୍ଡରମାନେ ଅଗ୍ନି ନିରାପତ୍ତା ଓ ପର୍ଯ୍ୟଟକ ସୁରକ୍ଷା ଦୃଷ୍ଟିରୁ ସଚେତନ ପ୍ରସ୍ତୁତ ରହିବେ ବୋଲି କହିଛନ୍ତି ହୋଟେଲିଆର। ତେବେ ଆଗାମୀ ଡିସେମ୍ବର 25 ଠାରୁ ପୁରୀରେ ଭିଡ଼ ଦ୍ୱିଗୁଣିତ ହେବାର ଆକଳନ କରାଯାଉଥିବା ବେଳେ ନବବର୍ଷ 1 ତାରିଖରେ ରହିବ ପିକ୍ ପିରିୟଡ଼। ତେଣୁ ସମସ୍ତ ପର୍ଯ୍ୟଟନସ୍ଥଳୀ ସୁରକ୍ଷା ଉପରେ ରହିଛି ଫୋକସ୍। ପୁରୀରେ ନୂଆବର୍ଷ ପାଇଁ ଲାଗୁ ହେଲା ଏଭଳି କଡ଼ା କଟକଣା। ବଡ଼ଦିନ ନୂଆବର୍ଷ ପାଇଁ ବ୍ୟାପକ ହୋଇଛି ପ୍ରସ୍ତୁତି। ଶ୍ରୀମନ୍ଦିରରେ ଏକମୁଖୀ ଦର୍ଶନ ବେଳେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହୁଏ, ସେଥିପାଇଁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବେ। Bureau report, Biraja news.